ଇସ୍ରାଏଲ ଆକ୍ରମଣର ବଡ଼ ବଦଲା। ଇସ୍ରାଏଲରେ ତାଣ୍ଡବ ରଚିଲା ଇରାନ। ସେଜିଲ ମାଡ଼ରେ ଥରହର ହୋଇଉଠିଛି ଇସ୍ରାଏଲ। ଇରାନୀୟ ଘାତକ ଅସ୍ତ୍ର ହେଉଛି ସେଜିଲ। ଆଉ ପ୍ରଥମ ଥର ଇରାନ କରିଛି ଏମ୍ଆର୍ବିଏମ୍ ଆଟାକ୍। ଏମ୍ଆର୍ବିଏମ୍ ଅର୍ଥ ହେଉଛି ମଧ୍ୟମ ରେଞ୍ଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ମଧ୍ୟମ ଦୂରଗାମୀ ଘାତକ ମିଜାଇଲ ହେଉଛି ସେଜିଲ। ପାରମ୍ପରିକ ଏବଂ ପରମାଣୁ ୱାରହେଡ୍ ସମ୍ପନ୍ନ। ସାହାବ 3 ମିଜାଇଲ ଠାରୁ ମଧ୍ୟ ଏହା ଶୀଘ୍ର ଉତ୍କ୍ଷେପଣ ସମ୍ଭବ। 2008 ମସିହାରୁ ସେଜିଲ ପାଲଟିଛି ଅଦ୍ୱିତୀୟ, ଅର୍ଥାତ୍ ଏହାର କ୍ଷମତା ଏତେ ଯାହା ଶତ୍ରୁପକ୍ଷଙ୍କୁ ଥରହର କରିବା ସହିତ ସବୁକିଛିକୁ ନଷ୍ଟଭ୍ରଷ୍ଟ କରିଦେଇପାରେ। ଏବଂ ଇରାନ ଏଭଳି କିଛି ଆକ୍ରମଣର ବଦଲା ନେଇଛି, ଯାହାଫଳରେ ଇସ୍ରାଏଲରେ ବର୍ତ୍ତମାନ ତାଣ୍ଡବ, ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଏବଂ ଧୀରେ ଧୀରେ ଆମେ ଦେଖୁଛେ ଏ ସ୍ଥିତି ଆହୁରି ଭୟଙ୍କର ମୋଡ଼ ନେବାରେ ଲାଗିଛି। ବିଭିନ୍ନ ପକ୍ଷଙ୍କ ହସ୍ତକ୍ଷେପ ଏ ସ୍ଥିତିକୁ ଆହୁରି ଗରମ କରୁଛି। ଏବଂ ଏ ହେଉଛି କିଛି ଚିତ୍ର, ଯେତେବେଳେ ଆମେ ଇସ୍ରାଏଲ ଆକାଶରେ ଏବଂ ଖାସ କରିକି ଇରାନ ଆକାଶରେ ଦେଖୁଛେ କେବଳ ଧୂଆଁମୟ ପରିବେଶ ଏବଂ କେବଳ ଧ୍ୱଂସର ତାଣ୍ଡବ ଗୋଟିଏ ପ୍ରକାର ଚାଲିଛି କହିଲେ ଭୁଲ ହେବ ନାହିଁ। ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରହିଛି। କେତେବେଳେ ଇସ୍ରାଏଲ ପକ୍ଷରୁ ରକେଟ ମାଡ଼ କରାଯାଉଛି ତ କେତେବେଳେ ଇରାନ ପକ୍ଷରୁ କରାଯାଉଛି ରକେଟ ମାଡ଼। ତେବେ ଇରାନ ଯେଉଁ ଆଟାକ୍ କରିଛି, ଏହାର କ'ଣ କ୍ଷୟକ୍ଷତି ହୋଇଛି, ଏ ତମାମ ଦିଗରେ ଆମେ ସୂଚନା ନେବା। ପ୍ରଜ୍ଞା ରହୁଛନ୍ତି ମୋ ସହଯୋଗୀ। ପ୍ରଜ୍ଞା, ସେଜିଲ ଯାହା କୁହାଯାଉଛି ଏହାର ବିଶେଷତ୍ୱ କ'ଣ, ଏହା କେତେ ସ୍ୱତନ୍ତ୍ର ଏବଂ ଏହାଦ୍ୱାରା କ'ଣ ସବୁ କ୍ଷୟକ୍ଷତି ହୋଇଛି ଇସ୍ରାଏଲର?
ଦେଖନ୍ତୁ, ଯୁଦ୍ଧ ଆଜି କହିପାରିବା 8 ଦିନରେ ପହଞ୍ଚିଲାଣି। ଗତ ଶୁକ୍ରବାର ଦିନ, ଆଜିର ହିଁ କହିପାରିବା ଠିକ୍ 7 ଦିନ ତଳେ ଶୁକ୍ରବାର ଇସ୍ରାଏଲ ଆକ୍ରମଣ କରିଥିଲା ଇରାନ ଉପରେ। ଆଉ ସେବେଠାରୁ ହିଁ ଏଇ ମଧ୍ୟପ୍ରାଚ୍ୟର କଳି ବା କହିପାରିବା ମଧ୍ୟପ୍ରାଚ୍ୟର ଯୁଦ୍ଧ ଆହୁରି ଅଧିକା ଘନେଇବାରେ ଲାଗିଛି। ଆଉ ସମୟ ଯେତେ ଆଗକୁ ବଢି ବଢି ଯାଉଛି, ଇରାନ ମଧ୍ୟ ତା ପାଖରେ ଗଚ୍ଛିତ ହେଇକି ଥିବା ଘାତକ ମିସାଇଲର ପ୍ରୟୋଗ ଧୀରେ ଧୀରେ ଆରମ୍ଭ କରୁଛି। ଆଉ ତା ଭିତରୁ ଏଇ ସେଜିଲ ମିସାଇଲ, ଯାହାକି ଗତକାଲି ଇରାନ ପ୍ରୟୋଗ କରିଛି ଇସ୍ରାଏଲ ବିରୁଦ୍ଧରେ। ଆଉ ଇରାନର କହିବା କଥା ହେଉଛି ଏ ମିସାଇଲ ଇସ୍ରାଏଲକୁ ବିରାଟ କ୍ଷତି ପହଞ୍ଚାଇଛି। କିନ୍ତୁ ଯଦି ଇସ୍ରାଏଲ ଆଭିମୁଖ୍ୟ ମୁଁ କହିବି, ତେବେ ଇସ୍ରାଏଲ ପକ୍ଷରୁ କୁହାଯାଉଛି ଯେ ଏ ମିସାଇଲକୁ ଇସ୍ରାଏଲ ଆକାଶ ମାର୍ଗରେ ହିଁ ମାରିକି ଖସାଇଛି। ଆଉ ମାରିକି ଖସାଇଲା ପରେ ତାର ଯୋଉ ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ିକ, ସେଗୁଡ଼ିକ ହିଁ ଇସ୍ରାଏଲରେ ପଡ଼ିକି କିଛିଟା ଗାଡ଼ି ନଷ୍ଟ ହେଇଛି ବା ଧ୍ୱଂସ ହେଇଛି। ଏକଥା ଇସ୍ରାଏଲର ଦାବି ହେଉଛି, ଅର୍ଥାତ୍ ଇସ୍ରାଏଲ ମାନିବାକୁ ନାରାଜ ଅଛି। କିନ୍ତୁ ଇରାନ ପକ୍ଷରୁ ଏଇ ଯୋଉ ମିସାଇଲକୁ ଛଡ଼ାଯାଇଛି, ଏ ନେଇକି ସୂଚନା ଦେଇଛନ୍ତି ଇରାନରେ ଯୋଉ ଦୂତାବାସ, ଭାରତରେ ଥିବା ଯୋଉ ଇରାନୀୟ ଦୂତାବାସ, ତାଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଏବଂ ବିଭିନ୍ନ ଟ୍ୱିଟର ଆକାଉଣ୍ଟରେ ଇରାନର ସୂଚନା ଅଛି। ଇଏ ଦେଖିପାରୁଛନ୍ତି ଇରାନ ଇନ୍ ଇଣ୍ଡିଆ, ୟାକୁ ଗତକାଲି ହିଁ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଯେ କିଭଳି ଭାବରେ Operation True Promise, True Promise 3, ଯାହାକି ଇରାନ ଆରମ୍ଭ କରିଛି ଇସ୍ରାଏଲ ବିରୁଦ୍ଧରେ। କାରଣ ଇସ୍ରାଏଲ ଯେତେବେଳେ ଗତ ଶୁକ୍ରବାର ଆରମ୍ଭ କରିଥିଲା ଆକ୍ରମଣ, ସେତେବେଳକୁ ସେ ରାଇଜିଂ ଲାୟନ ଅପରେସନରେ ଆରମ୍ଭ କରିଥିଲା। କିନ୍ତୁ ଇରାନ ଯେତେବେଳେ ପ୍ରତି ଆକ୍ରମଣ କରିଛି ବା ଜବାବୀ ଆକ୍ରମଣ କରୁଛି, ସେ ଅପରେସନର ନାଁ ଦେଇଛି ଟ୍ରୁ ପ୍ରମିସ୍ 3। ଅର୍ଥାତ୍ ହମାସ ଇସ୍ରାଏଲ ଯୁଦ୍ଧ ଆରମ୍ଭରୁ ହିଁ ଦୁଇ ଦୁଇ ଥର ଇଏ ଅପରେସନକୁ ଲଞ୍ଚ କରିସାରିଛି ଇରାନ, ଆଉ ଇଏ ହେଉଛି ତାର ତୃତୀୟ ପର୍ଯ୍ୟାୟ। ତ ଦେଖିପାରୁଛନ୍ତି ଯୋଉ ଭାରତରେ ଥିବା ଇରାନ ଦୂତାବାସଙ୍କ ପକ୍ଷରୁ ହିଁ ଏ ଟ୍ୱିଟ୍ ଯେ କିପରି ଭାବରେ 12th wave, ଅର୍ଥାତ୍ ଏଇ 8 ଦିନ ଭିତରେ 12 ଥର ଆକ୍ରମଣ କରିସାରିଲାଣି ଇରାନ ଇସ୍ରାଏଲ ଉପରେ। ଆଉ ସେଥିରୁ ଏଇ 12 ନମ୍ବର ଆକ୍ରମଣରେ ହିଁ ଏ ସେଜିଲ ମିସାଇଲର ବ୍ୟବହାର କରିଛି ଇରାନ। ଏକଥା ଟ୍ୱିଟ୍ କରିକି ସୂଚନା ଦିଆଯାଉଛି କିଭଳି ଭାବରେ ଯେ ଏହାର କରାଯାଉଛି। ଏବଂ ଏଥିସହିତ ସେଜିଲ ମିସାଇଲ ଯେ କ'ଣ ତାଣ୍ଡବ ରଚିପାରେ, ସେ ନେଇକି ମଧ୍ୟ ସମ୍ୟକ ସୂଚନାଟି ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅଧିକ ବିଶ୍ଳେଷଣ କରିବା। କିନ୍ତୁ ଏଠି ଯାହା ସେ ମେନସନ କରିଛନ୍ତି ଯେ ଇଏ ହେଉଛି ultra heavy long range two stage Sejjil missile, ଅର୍ଥାତ୍ ସଲିଡ୍ ଫୁଏଲ, ଯାହାକି ଅଳ୍ପ ସମୟ ଲାଗିଥାଏ ୟାକୁ ଉତ୍କ୍ଷେପଣ କରିବା ପାଇଁ, ଖୁବ୍ କମ୍ ସମୟରେ ୟାକୁ ଉତ୍କ୍ଷେପଣ କରିହୁଏ, ଯଦ୍ୱାରା ଶତ୍ରୁର ତାର ଯୋଉ ଅଛି ମିସାଇଲ ଡିଫେନ୍ସ ସିଷ୍ଟମ, ଇଏ ତାକୁ ରାଡାର ତାକୁ ଡିଟେକ୍ଟ କରିବା ପୂର୍ବରୁ ହିଁ ଇଏ ଯାଇକି ପଡ଼ିଯାଇଥାଏ ଏବଂ ଶତ୍ରୁର ଅଞ୍ଚଳରେ ତାର ବିନାଶ ଘଟାଇଥାଏ। ଏଭଳିଆ ମିସାଇଲ ବର୍ତ୍ତମାନ ଇରାନ ଇସ୍ରାଏଲ ଉପରକୁ ଉତ୍କ୍ଷେପଣ କରିଥିବା କଥା ବର୍ତ୍ତମାନ ଦେଖିଲେ କିଭଳି ଭାବରେ ଯେ ସୂଚନା ଦିଆଯାଇଛି ଟ୍ୱିଟର ମାଧ୍ୟମରେ। ପରବର୍ତ୍ତୀ ସମୟରେ ମୁଁ ଆଉ ଏକ ମଧ୍ୟ ଚିତ୍ର ଦେଖାଇବି ଯେ ଯେଉଁଭଳି ଭାବରେ ୟାକୁ ଛଡ଼ା ଯାଇଥିଲା, ଯେତେବେଳେ ୟାକୁ ଉତ୍କ୍ଷେପଣ କରାଗଲା, ଇଏ ହେଉଛି ସେ ଉତ୍କ୍ଷେପଣ ବଳର ଫଟୋ। ତାକୁ ମଧ୍ୟ ଇରାନ ଫଟୋ କରିକି ତାକୁ ମଧ୍ୟ ସୋସିଆଲ ମିଡିଆରେ ଛଡ଼ା ଯାଇଛି ଯେ କିଭଳି ଭାବରେ ଇଏ ଯେତେବେଳେ ଯାଉଛି ଆକାଶ ମାର୍ଗକୁ ଆକାଶ ଚିରିକି ଗଲା ଭଳିଆ ଦୃଶ୍ୟ, ସାଉଣ୍ଡ, ଶବ୍ଦ, ଏଭଳିଆ ହିଁ ଦୃଶ୍ୟ ଦେଖାଉଛି। ଏବଂ ଇଏ ବୟାନ କରିବାକୁ ଚାହୁଁଛନ୍ତି ଯେ ୟାର ଯେତେକ ବ୍ୟାପକତା, ୟାର ଯୋଉ ଭୟାବହତା, ଇଏ ହିଁ ବୟାନ କରୁଛି କିଭଳି ଭାବରେ ଇସ୍ରାଏଲରେ ଇଏ ତାଣ୍ଡବ ରଚାଇଥିବ। ଆଉ ଏ ସେଜିଲ ମିସାଇଲକୁ ବର୍ତ୍ତମାନ ଗତକାଲି ୟାକୁ ହେଉଛି ଇସ୍ରାଏଲ ବିରୋଧରେ ବ୍ୟବହାର କରିବା ପରେ ଇସ୍ରାଏଲର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା କଥା ସାମ୍ନାକୁ ଆସୁଛି। ଆମେ ଦେଖିଛନ୍ତି ଗତକାଲି ଗୋଟେ ବିରାଟ ହସ୍ପିଟାଲରେ ମଧ୍ୟ ଆକ୍ରମଣ ହେଇଥିଲା। ଯଦିଓ ଏ ମିସାଇଲ ଦ୍ୱାରା ସେ ହସ୍ପିଟାଲ କ୍ଷତିଗ୍ରସ୍ତ ହେଇଛି, ସେ ନେଇକି କୌଣସି ସୂଚନା ନାହିଁ। କିନ୍ତୁ ଗତକାଲି ମଧ୍ୟ ଇସ୍ରାଏଲର ହସ୍ପିଟାଲ ଉପରେ ଆକ୍ରମଣ ହେଇଛି, ଅନ୍ୟାନ୍ୟ ସ୍ଥାନରେ ଆକ୍ରମଣ ହେଇଛି ଏବଂ ଅନେକ ଧ୍ୱଂସ ବିଧ୍ୱଂସର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ତେଣୁ ଯେତେବେଳେ ସମୟ ଆଗକୁ ବଢୁଛି, ଇରାନ ଗୋଟାଏ ପରେ ଗୋଟାଏ ଏଭଳିଆ ଘାତକ ମିସାଇଲକୁ କାଢୁଛି। ବର୍ତ୍ତମାନ ଆମେ ଆଉ ଟିକେ ଅଧିକ ଜାଣିବା ଏ ସେଜିଲ ମିସାଇଲ ବିଷୟରେ। ୟା କେବେ କେଉଁଠାରୁ ତିଆରି କରିକି ଇରାନ ରଖିଥିଲା। ଇରାନ ୟାକୁ 2008 ମସିହାରୁ ହିଁ ପରୀକ୍ଷଣ କରିକି ୟାକୁ ରେଡି କରିକି ରଖିଥିଲା। ଦ୍ୱିତୀୟ ଥର ପାଇଁ 2009 ମସିହାରେ ଏ ସେଜିଲ ମିସାଇଲକୁ ଆଉ ଥରେ ପରୀକ୍ଷଣ କରିଥିଲା। ୟାର ମ୍ୟାନୁଏଲକୁ ଦେଖିକି ପୁଣି ଥରେ ତାକୁ ପରୀକ୍ଷଣ କରିଥିଲା ଆଉ ସେବେଠାରୁ ହିଁ ଇରାନ ତାକୁ ଗଚ୍ଛିତ କରିକି ରଖିଥିଲା। ଆଉ ଏ ମିସାଇଲ ଯାହାକି ଇରାନର ଗୋଟେ ଯୋଉ ସାହବ 3 ମିସାଇଲ ଅଛି, ତାଠାରୁ ମଧ୍ୟ ୟାକୁ ଖୁବ୍ ଶୀଘ୍ର ଉତ୍କ୍ଷେପଣ କରିହେଇଥାଏ। ଅର୍ଥାତ୍ ବହୁତ କମ୍ ସମୟରେ ଏ ମିସାଇଲକୁ ଉତ୍କ୍ଷେପଣ କରାଯାଇଥାଏ। ୟାକୁ ଉତ୍କ୍ଷେପଣ କରିବା ପାଇଁ ଅଧିକ ସମୟର ଆବଶ୍ୟକତା ନଥାଏ। ଆରାମରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରି ହେଇଥାଏ। ୟାର ଲମ୍ବ ହେଉଛି 18 ମିଟର ହେଉଛି ୟାର ଲମ୍ବ। ଆଉ ୟାକୁ ଯେତେବେଳେ ଉତ୍କ୍ଷେପଣ କରାଯାଏ, ଖୁବ୍ କମ୍ ସମୟ ମାଧ୍ୟମରେ 2000 କିଲୋମିଟର ୟାର ହେଉଛି ରେଞ୍ଜ। ଅର୍ଥାତ୍ ଇଏ ମଧ୍ୟମ ଧରଣର ହେଉଛି ବହୁଗାମୀ ହେଉଛି ମିସାଇଲ, ଯାହାକି ଅଳ୍ପ ସମୟ ମଧ୍ୟରେ 2000 କିଲୋମିଟର ୟାର ରେଞ୍ଜ ରହିଛି। ଆଉ ୟାକୁ ଆକ୍ରମଣ କରିବା ପାଇଁ, ଅର୍ଥାତ୍ ଏ ମିସାଇଲ ଥିଲେ ଇରାନ ପାଖରେ, ଆଉ ୟାକୁ ଯୋଉ ଆରମ୍ଭ କରିଦେଇଛି ଆକ୍ରମଣ, ୟା ମିସାଇଲ ଦ୍ୱାରା ବର୍ତ୍ତମାନ ଇରାନକୁ ଆଉ ଅନ୍ୟ କୌଣସି ଦେଶ ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ଏକଥା ମୁଁ ଏଥିପାଇଁ କହୁଛି, କାରଣ ଯେହେତୁ ଇରାନ ସିଧାସଳଖ ଭାବରେ ଇରାନ ମାଟିରୁ ହିଁ ୟାକୁ ନିକ୍ଷେପ କରିବ, ଉତ୍କ୍ଷେପଣ କରିବ ଏବଂ ଇସ୍ରାଏଲର ଯୋଉ ଟାର୍ଗେଟକୁ ସେ ସେଟ୍ କରିଥିବ, ସେଇ ଟାର୍ଗେଟରେ ଯାଇକି ହିଁ ଏ ମିସାଇଲଟି ନିକ୍ଷେପ କରିବ। ଆଉ ଖାସ୍ ସେଥିପାଇଁ ଏ ମିସାଇଲ ହେଉଛି ସେତିକି ସ୍ୱତନ୍ତ୍ର। ଇରାନକୁ କୌଣସି ସିରିଆ, ଇରାକ କିମ୍ବା ଲେବାନନ ଏ ଦେଶର ମାଟିର ଆବଶ୍ୟକତା ନାହିଁ କିମ୍ବା ସେ ଦେଶକୁ ଏ ମିସାଇଲକୁ ପହଞ୍ଚେଇବା, ପରବର୍ତ୍ତୀ ସମୟରେ ସେ ଦେଶର ଉତ୍କ୍ଷେପଣ, ଏସବୁର ଆବଶ୍ୟକତା ନାହିଁ। ଇରାନ ସିଧାସଳଖ ହିଁ ନିଜ ମାଟିରୁ ଟାର୍ଗେଟକୁ ସେଟ୍ କରିକି, ଫିକ୍ସ କରିକି, କାରଣ ୟାର ପିନ୍ ପଏଣ୍ଟେଡ୍ ଆକ୍ୟୁରେସି ମଧ୍ୟ ୟାକୁ କୁହାଯାଉଛି ଏ ମିସାଇଲର। ତେଣୁ ୟାକୁ ଯେତେବେଳେ ସେ ଟାର୍ଗେଟ ସେଟ୍ କରିକି ୟାକୁ ସେ ଇସ୍ରାଏଲ ବିରୁଦ୍ଧରେ ବ୍ୟବହାର କରିଛି ଗତକାଲି ହିଁ, ଯାହାକି ସୂଚନା ମଧ୍ୟ ଦେଖୁଛନ୍ତି ଟ୍ୱିଟରରେ ଅଛି, ତାପରେ ଇସ୍ରାଏଲର ବଡ଼ କ୍ଷତି ହେଇଥିବା କଥା ସାମ୍ନାକୁ ଆସୁଛି। ଆଉ କେବଳ ଏତିକି ନୁହଁ, ଯେମିତି ମୁଁ ଦେଖେଇଲି ସାହବ 3 ମିସାଇଲ, ଇଏ କହିପାରିବା ଇରାନର ବି ମଧ୍ୟ ଗୋଟେ ବହୁତ କରିବା କ୍ଷମତା ସମ୍ପନ୍ନ ବିଶିଷ୍ଟ ମିସାଇଲ ଆଉ ଇଏ ଖୁବ୍ ଘାତକ ମଧ୍ୟ। ଆଉ ଯେତେବେଳେ ମୁଁ ସେଜିଲ ମିସାଇଲ କଥା ଆଲୋଚନା କରୁଛି, ସେ ସେଜିଲ ମିସାଇଲରେ ଦୁଇ ପ୍ରକାର ହେଉଛି ଅସ୍ତ୍ରଶସ୍ତ୍ର ବୋହିକି ନେବାର କ୍ଷମତା ଅଛି। ଅର୍ଥାତ୍ ପାରମ୍ପରିକ ଅସ୍ତ୍ରଶସ୍ତ୍ର ମଧ୍ୟ ନେଇପାରିବ, ନ୍ୟୁକ୍ଲିୟର ୱାରହେଡ୍କୁ ବି ନେଇକି ଯାଇପାରିବ। ଯଦିଓ ବର୍ତ୍ତମାନ ସମୟରେ ନ୍ୟୁକ୍ଲିୟର ୱାରହେଡ୍ର ବ୍ୟବହାର ହେଇନାହିଁ କିମ୍ବା ଇରାନ ପାଖରେ ନାହିଁ, ତେଣୁ ନର୍ମାଲ ପାରମ୍ପରିକ ହିଁ ଯେଉଁ ଅଛି ଯେଉଁ ବିସ୍ଫୋରକ, ତାକୁ ହିଁ ଖଞ୍ଜିକି ତାକୁ ମିସାଇଲକୁ ପଠାଯାଇଛି। କିନ୍ତୁ ସେ ମିସାଇଲର ଯେଉଁ ଦୂରତା, ଯେମିତି ମୁଁ କହୁଥିଲି 2000 କିଲୋମିଟର, ଆଉ ଯଦି ଏହାର ଭ୍ୟାରିଏଣ୍ଟକୁ ଦେଖିବା 4000 କିଲୋମିଟର ଦୂରତା ଯାଏ ମଧ୍ୟ ଏ ମିସାଇଲକୁ ନିକ୍ଷେପ କରିହେବ, ଉତ୍କ୍ଷେପଣ କରିହେବ, ଏଥିରେ ବିନା ଧ୍ୱଂସ ମଧ୍ୟ ରଚେଇ ପାରିବ। ତେଣୁ ଏଭଳିଆ ଗୋଟେ ଗୋଟେ ମିସାଇଲକୁ ବର୍ତ୍ତମାନ ଇରାନ ସାମ୍ନାକୁ ଆସୁଛି, ବିଶ୍ୱ ସାମ୍ନାକୁ ଆଣୁଛି, ଇସ୍ରାଏଲ ବିରୁଦ୍ଧରେ ବ୍ୟବହାର କରୁଛି। କାହିଁକି ଯେତେବେଳେ ସମୟ ଯେତେ ବଢ଼ି ବଢ଼ି ଯାଉଛି, ଇରାନ ଉପରେ ମଧ୍ୟ ସେତେ ଖତରା ରହୁଛି, ଡର ରହୁଛି ଯେ ତାର ମିସାଇଲ ଗୁଡ଼ିକ ବା ତାର ଯେଉଁ ଆଣବିକ କେନ୍ଦ୍ର ଗୁଡ଼ିକ ଅଛି ତାହା ନଷ୍ଟ ହୋଇଯାଇପାରେ। ତେଣୁ ତା ପୂର୍ବରୁ ଇରାନ ଚେଷ୍ଟା କରୁଛି ଯେ ଯେତେ ସମ୍ଭବ, ଯେତେ ଅଧିକ ସମ୍ଭବ ସେ ଇସ୍ରାଏଲକୁ କ୍ଷତି ପହଞ୍ଚାଇବ। ସେଥିପାଇଁ ଇରାନ ଯେଉଁ ଲମ୍ବା ସମୟ ଧରିକି ବିଭିନ୍ନ ପ୍ରକାରର ମିସାଇଲ ନିଜର କହିପାରିବା ଯେ ବଡ଼ ବଡ଼ ହେଉଛି ସୁଡ଼ଙ୍ଗ ଭିତରେ ରେଡି କରିକି ରଖିଛି, ତାକୁ ଗୋଟାଏ ପରେ ଗୋଟାଏ ବର୍ତ୍ତମାନ ସାମ୍ନାକୁ ଆଣୁଛି ଏବଂ ତାକୁ ବର୍ତ୍ତମାନ ଇସ୍ରାଏଲ ବିରୋଧରେ ବ୍ୟବହାର କରିବା ଆରମ୍ଭ କରିଦେଇଛି। ଆଉ କଥା କିଛି ଏମିତି ବି ଶୁଣାଯାଉଛି ଯେ ବୋଧହୁଏ MIRV technology ବାଲା ଥିବା ମିସାଇଲକୁ ମଧ୍ୟ ଇରାନ ବ୍ୟବହାର କରିବାକୁ ଚାହୁଁଛି। ଯଦିଓ ବର୍ତ୍ତମାନ ସମୟରେ ଇରାନ ପାଖରେ ସେ ଟେକ୍ନୋଲୋଜି ନାହିଁ, ସେ କ୍ଷମତା ନାହିଁ, କିଛିଟା ହିଁ ହାତ ଗଣତି ଦେଶ ପାଖରେ ଅଛି, ସେଥିରେ ଭାରତ ମଧ୍ୟ ଲିଷ୍ଟରେ ସାମିଲ ଅଛି, କିନ୍ତୁ ବର୍ତ୍ତମାନ ଇରାନ ପାଖରେ ନାହିଁ। କିନ୍ତୁ ଇରାନ ବି ଚେଷ୍ଟା କରୁଛି ଯେ ଯେତେ ସମ୍ଭବ।
ବିଲକୁଲ, ଅର୍ଥାତ୍ ପରିସ୍ଥିତି ଅତ୍ୟନ୍ତ ସାଂଘାତିକ ଏବଂ ଅତ୍ୟନ୍ତ ଭୟଙ୍କର ହେବା ପାଇଁ ଯାଉଛି ଦୁଇ ପକ୍ଷର ଆଭିମୁଖ୍ୟକୁ ଦେଖିଲେ। ଧନ୍ୟବାଦ ପ୍ରଜ୍ଞା।